ଜୟ ଜଗନ୍ନାଥ। ଆପଣମାନେ ଏକ୍ସପ୍ଲୋର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ଟି ଆଣିକି ପହଞ୍ଚାଇ ଦେଉଛୁ। ଆଜି ବର୍ତ୍ତମାନ ଅଛି ମୁଁ ଗଞ୍ଜାମର ଆଉ ଏକ ପ୍ରସିଦ୍ଧ ପୀଠ, ଏ ହେଲା ବାବା ଈଶାଣେଶ୍ୱର ଟେମ୍ପଲ୍। ବର୍ତ୍ତମାନ ଗଞ୍ଜାମରୁ ବା ବ୍ରହ୍ମପୁରଠୁ 27 କିଲୋମିଟର ଦୂରରେ ଏଇ ଈଶାଣେଶ୍ୱର ଟେମ୍ପଲ୍ଟି ଅବସ୍ଥିତ। ଆପଣମାନେ, ମୁଁ ସାଇକେଲରେ ଆଜି ଯାତ୍ରା କରୁଛି, ଏତେ ଦୂର ଯାତ୍ରା କରିଛି, କାରଣ ଏତେ ଦୂର ସମୟରେ ମୁଁ ସାଇକେଲ ଯାତ୍ରାରେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ସାଇକେଲ ଯାତ୍ରାର ହିଁ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରୁଛି। ଆଉ ଆଜିର ବ୍ଲଗ୍ରେ ସେଇ ସାଇକେଲ ଯାତ୍ରାରେ ହିଁ ଆସିଛି। ମୁଁ ବାହାରିଲି ଆଜି 3:30ରୁ ଘରରୁ, 3:30ରୁ ବାହାରିଲି, ଏଇଠି ପହଞ୍ଚିଲା ବେଳେ 5:30 ହେଲାଣି। କାରଣ ଆଜି କୁହୁଡ଼ି ବା ଅନ୍ଧାରରେ ଭର୍ତ୍ତି ହେଇକି ଥିଲା, ଆପଣମାନଙ୍କୁ କିଛି ଦେଖାଇ ପାରିନଥିଲି। ଏବେ ବର୍ତ୍ତମାନ ଆସିଗଲାଣି 6:10। ଚାଲନ୍ତୁ, 6:10ର ଆଜିର ବା ବ୍ଲଗ୍ଟି ଦେଖାଇବା, ଏଇ ଈଶାଣେଶ୍ୱର ଟେମ୍ପଲ୍ ବା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ବାବା ଈଶାଣେଶ୍ୱର ମନ୍ଦିର। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏଇ ଜାଗାର ଭ୍ୟୁ ବା ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ସେୟାର କରିବା। ଆସନ୍ତୁ, ଏ ଭିତରେ ପ୍ରବେଶ କରିନେବା ଈଶାଣେଶ୍ୱର ଟେମ୍ପଲର। ବର୍ତ୍ତମାନ ଏବେ ଗେଟ୍ ବନ୍ଦ ଅଛି, କାରଣ ସକାଳ 6:10 ହେଇଛି। ମନ୍ଦିର ଭିତରେ ପୂଜାରୀ ତ ଆସିଗଲେଣି, ଦେଖିବା ପାଇବା। ଏଭଳି ପ୍ରବେଶ ହଉ ମନ୍ଦିର ଭିତରେ ଅଛି ଏଭଳି ଏକ ବନ୍ଧଟିଏ, ତା ସାଙ୍ଗକୁ ପାଇବେ ପାର୍କ। ଏଇ ଦେଖନ୍ତୁ, ଦେଖିପାରୁଥିବେ ପାର୍କ ଆପଣ। ଏ ଭିତରେ ପ୍ରବେଶ ହେବା ପାଇଁ ଟିକେଟ୍ କାଟି ପାର୍କ ଭିତରେ ପ୍ରବେଶ କରନ୍ତୁ। ଏଇ ପାର୍କ ଖୋଲା ହେଇନି, ଦେଖିବା ଆଉ କେତେ ସମୟ ପରେ ପାର୍କଟି ଖୋଲା ହେଉଛି। ଆମର ଜଗିବା ବା ଅପେକ୍ଷା କରିବାର ସମୟ ଥିଲେ ନିଶ୍ଚୟ ଏ ପାର୍କ ଭିତରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ତା ଆଗରୁ ଆମେ ମନ୍ଦିର ଦର୍ଶନ କରିବା ବା ଚାରିଆଡ଼େ ଭ୍ୟୁ ବି ଆପଣଙ୍କୁ ଦେଖିବା। ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ଗେଟ୍ ସାଇଡ଼୍ରେ ଅଛି, ଏହା ମେନ୍ ଗେଟ୍ ଅଛି, ନେଲେ ହେବ, ଆପଣ ଯେଉଁ ରାସ୍ତାରେ ବି ଯାଇପାରିବେ। ଏବେ ବର୍ତ୍ତମାନ ଆସି 6:15 ହେଲାଣି। ଦେଖିପାରୁଥିବେ କିଭଳି କୁହୁଡ଼ି ରହିଛି। ଗାଁ ଗାଁ ଗହଳିର ମନ୍ଦିରଟିଏ ବା ଅତି ସୁନ୍ଦର ମନ୍ଦିରଟିଏ। ଏଠାରେ ଲେଖା ହେଇଯାଇଛି, ମନ୍ଦିର ପରିସର ଭିତରେ ପାଣି ପ୍ୟାକେଟ୍ ବ୍ୟବହାର କରନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ଜଲ୍ଦି ଯାଇକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଜଲ୍ଦି ଦବାନ୍ତୁ, ଯାହାକି ଆପଣମାନଙ୍କୁ ପାଇପାରିବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ହେଉଛି ସକାଳର ଭ୍ୟୁ। ଏବେ ବର୍ତ୍ତମାନ ଶିବରାତ୍ରି ଆମର ଯାଇଛି, ବହୁତ ଦିନ ହେଇନି, ନେକ୍ସଟ ସଣ୍ଡେରେ ଯାଇଥିଲା। ଆଜି ହେଉଛି 26 ତାରିଖ। ବହୁତ କୁହୁଡ଼ି ଥିବା ଯୋଗୁଁ ଆପଣମାନଙ୍କୁ କିଛି ଦେଖା ଯାଇପାରୁନଥିବ, କାରଣ ଏଠାରେ ଆମେ ଆସି ପହଞ୍ଚିଛୁ ସକାଳ ପାଇଁ, ସକାଳ ଦର୍ଶନ କରିବା। ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ କରିବା, ପୁଣି ଆପଣମାନଙ୍କୁ ଚାରିପାର୍ଶ୍ୱରେ ଦେଖାଇବା। ମନ୍ଦିରକୁ ଆସୁଛନ୍ତି ତାହେଲେ ଏଠାରେ ଧୂପ, ଦୀପ, ବେଲପତ୍ର, ନଡ଼ିଆ, କଦଳୀ ଭୋଗ ଦର୍ଶନ ଟିକେଟ୍ ମିଳେ। ଆପଣ ଦେଖିପାରୁଥିବେ, ମୁଁ ବହୁତ ସକାଳୁ ଆସିକି ମନ୍ଦିର ଦର୍ଶନ କରିବାକୁ ଚେଷ୍ଟା କରୁଛି, କାରଣ ଏବେ ମନ୍ଦିର ଏବେ ଖୋଲା ହେଇଛି, ଦର୍ଶନ ହେଇପାରୁନି। ବା ଜଗିବା କିଛି ସମୟ, ଦର୍ଶନ କରିବା। ଦେଖିପାରୁଥିବେ ମୋ ସାଇଡ଼୍ରେ କେତେ କୁହୁଡ଼ି ଭରିକି ରହିଛି। ଆପଣ ଟାଇମ୍ ବି ଦେଖିପାରୁଥିବେ, 6ଟା 20 ହେଇଗଲାଣି, ହେଲେ ବି କୁହୁଡ଼ି ରହିଛି। ଗାଁ ଗହଳିରେ ଏମିତି କୁହୁଡ଼ି ରୁହେ, ସହରରେ ଟୋଟାଲି କୁହୁଡ଼ି ନାହିଁ। ମଜା ଲାଗୁଛି କୁହୁଡ଼ି ଯୋଗୁଁ। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ କିଭଳି ରହିଛି। ଚାଲନ୍ତୁ, ତା ପୂର୍ବରୁ ଆମେ ମନ୍ଦିର ବିଷୟରେ ଦର୍ଶନ କରିନେବା। ଏଇ ମନ୍ଦିରଟି କିଛି ତ୍ରିନାଥ ମେଳା ପାଇଁ ଏଭଳି ରହିଛି। ପାର୍କ ଭିତରେ ଆମ ତ ଏଣ୍ଟ୍ରି ନାହିଁ। ଆଉ କିଛି ସମୟ ପରେ ଯଦି ହେଇପାରେ ତାହେଲେ ଏଣ୍ଟ୍ରି ହେଇପାରେ, ଜଗିବା। ଦେଖିଲେ, ଚାଲନ୍ତୁ। ମନ୍ଦିର ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ ଦେଖାଇ ପାରୁନି। ଠିକ୍ ଅଛି, ଆପଣ ଯଦି ବ୍ରହ୍ମପୁର ଭିତରେ ରହୁଛନ୍ତି, ନିଶ୍ଚୟ ଆସନ୍ତୁ, ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ମନ୍ଦିରଟି ବହୁତ ଭଲ ଅଛି, ସୁନ୍ଦର ବି ଅଛି। ଏଠାରେ ଭୋଜି ଭାତର ସୁବିଧା ଅଛି, ଭୋଜି ଭାତ କରିକି ଖାଇପାରିବେ। ଦେଖିପାରୁଥିବେ କିଭଳି ରହିଛି ଜାଗାଟିଏ, ବହୁତ ସୁନ୍ଦର ରହିଛି। ଫାଇନାଲି ଆମେ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ। ପାର୍କଟି ଦେଖିପାରୁଥିବେ, ପ୍ରଥମେ ଏଣ୍ଟ୍ରି ମୂର୍ତ୍ତିଟି ଅଛି। ତାପରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ବାଘ ଭାଲୁ ସବୁ ଅଛି। ଆପଣ ପିଲା ଛୁଆକୁ ଯଦି ଧରିକି ଆସୁଛନ୍ତି, ତାହେଲେ ବହୁତ ଖେଳଣା ବି ଅଛି, ଖେଳିକି ଯିବେ ପିଲାମାନେ, ମଜା ମଜଲିସ୍ କରିକି ଯିବେ। ଭଲ ଅଛି, ସୁନ୍ଦର ଅଛି ପାର୍କଟି। ଏ ଦେଖନ୍ତୁ ହରିଣ, ତାଠାରେ ଦେଖନ୍ତୁ ବାଘ ବି ଅଛି। ଏହା ସତ ନୁହେଁ, ଏହା ହେଉଛି ମୂର୍ତ୍ତିଟିଏ, ଏମାନଙ୍କୁ ରଖାଯାଇଛି ଏଭଳି। ଦେଖନ୍ତୁ।
ଦେଖନ୍ତୁ, ଏଠାରେ ହଂସ ବି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ହଂସ ଯାକ ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖିନେବା। ଏହା ଦେଖନ୍ତୁ, ଆମେ ଅଛୁ ମନ୍ଦିର ସାଇଡ଼ରେ। ମୋ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ସେୟାର କରିବାକୁ ଜଲ୍ଦି ଭୁଲିବେନି। ରହୁଛି, ବାଏ।